ତେବେ ଆଜି ବୁଲି ଆସିଛୁ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ମ ପ୍ରସ୍ରବଣ। ତେବେ ଅଟ୍ରିରେ ମନ ଭରି ବୁଲିବା, ଉଷ୍ମ ଜଳର ମଜା ନେବା ଏବଂ ପ୍ରଭୁ ହଟକେଶ୍ୱରର ଦର୍ଶନ କରିବା। ତେବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ତେବେ ଶୀତୁଆ ସକାଳରେ ଗାଧୋଇବା ପାଇଁ ସମସ୍ତଙ୍କୁ ଉଷୁମ ପାଣି ଲୋଡ଼ା ହୋଇଥାଏ। ଆଜି ଆମେ ଟିକେ ହଟକେ କରିବା। ଆଜି ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ଉଷ୍ମ ପ୍ରସ୍ରବଣ ଅଟ୍ରିକୁ ଏବଂ ଢେର ସାରା ମଜା କରିବା। ତେବେ ଆସନ୍ତୁ ମୋ ସହ। ଏବେ ସମୟ ନଷ୍ଟ କରିବାନି, ସିଧା ଯିବା ଭିତରକୁ ଆସ।
ମାନସିକ କୁଣ୍ଡ, କାମଦଗ୍ନ କୁଣ୍ଡ। ଇଏ ଶିବଙ୍କ ଅଗ୍ନି କନ୍ଦର୍ପ ଏଠି ଭସ୍ମ ହେଇଥିଲେ। ଏଠି ଯେକୌଣସି ବନ୍ଧ୍ୟା ସ୍ତ୍ରୀ ମାନେ ମାନସିକ କରିକି ସନ୍ତାନ ଯାହାର ନଥାନ୍ତି, ଏଠି ମକର ମେଳା ଦିନ, ମକର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ବନ୍ଧ୍ୟା ମା ମାନେ ଏଠି ମାନସିକ କୁଣ୍ଡ ଲେଖା ଅଛି। ମାନସିକ କୁଣ୍ଡରେ ପଶି ଗୁଆ ଖୋଜି ପାଇଲେ ସନ୍ତାନ ପ୍ରାପ୍ତି ହୁଅନ୍ତି। କି କାମଦଗ୍ନ ପାଣି ପିଇଲେ ବହୁତ ଔଷଧ ଗୁଣ ଅଛି। ସେ ପାଣି ପିଇଲେ ଚର୍ମ ରୋଗ ଦୂର ହୋଇଯାଏ। ପାଣିରେ ଗାଧେଇଲେ, ପାଣି ପିଇଲେ ପେଟ ଗ୍ୟାସ୍ ଡାଇଜେସନ୍ ଠିକ୍ ହୁଏ। ସେ ଶିବଙ୍କର ମହାଦେବ ହଟେଶ୍ୱର ମହାପ୍ରଭୁଙ୍କର ଯଜ୍ଞ କୁଣ୍ଡ। ସେଠି ଯେକୌଣସି ମାନସିକ କରିକି ଯିବ, ମାନସିକ ପୂରଣ ହୁଏ।
ଆପଣମାନେ ଦେଖୁଥିବା ଏହି ଉଷ୍ମ ପ୍ରସ୍ରବଣ, ଯାହାକି ଭୂଭାଗରୁ ଘଣ୍ଟାକୁ 575 ଘନଫୁଟ ଜଳ ନିଃସୃତ ହେଉଛି ଏବଂ ଯେଉଁ ଜଳର ତାପମାତ୍ରା 55 ଡିଗ୍ରୀ ସେଲସିୟସ ବୋଲି ଜଣାପଡ଼ିଛି, ଯାହା ତପ୍ତ ପାଣିର ଉଷୁମ ଜଳ ଠାରୁ ଅଧିକ ଗରମ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଦେଖିପାରୁଥିବେ କେତେ ଜୋର ଧୂଆଁ ଉଠୁଛି ଏବଂ ଏଇ ମୁଖ୍ୟ କୁଣ୍ଡରୁ, ଏହା ମୁଖ୍ୟ କୁଣ୍ଡ, ଏଇ ମୁଖ୍ୟ କୁଣ୍ଡରୁ ନିଷ୍କାସନ ହେଉଛି ଜଳ, ଯାହାକି ଲୋକମାନଙ୍କର ଗାଧୁଆ ପାଇଁ ବ୍ୟବସ୍ଥା ହେଉଛି ସେପଟରେ। ପଛରେ ଲୋକମାନେ ଗାଧଉଛନ୍ତି, ଆମେ ବି ଗାଧେଇବା, ଗାଧେଇବାର ମଜା ନେବା। ଆସ। ଗରମ ପାଣି ଧୂଆଁ ତ ଦେଖୁଥିବେ। ତେବେ ଗାଧୁଆ ସରିଛି। ଆପଣମାନେ ଦେଖିପାରୁଥିବେ ପଛରେ କେତେ ପର୍ଯ୍ୟଟକ ଆସିଛନ୍ତି ଏଇ ଅଟ୍ରି ସ୍ଥାନକୁ ବୁଲିବା ପାଇଁ। ତେବେ ଗରମ ପାଣିରେ ଗାଧୁଆ ଅତି ଚିତ୍ତାକର୍ଷକ ଥିଲା ଶୀତ ଦିନ ସକାଳେ। ତେବେ ଏବେ ଆମେ ଅଟ୍ରି ପରିଭ୍ରମଣ ସରେଇ ପାଖରେ ଥିବା ଘଟକେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯିବୁ। ତେବେ ଆସନ୍ତୁ ଆମ ସହିତ, ଘଟକେଶ୍ୱର ମହାପ୍ରଭୁଙ୍କ ଦର୍ଶନ କରିବୁ। ତେବେ ଆପଣମାନେ ଦେଖିପାରୁଥିବେ ପଛରେ ଅଛି ପ୍ରଭୁ ହଟକେଶ୍ୱର ମହାଦେବଙ୍କର ଶିବ ମନ୍ଦିର। ଅସୁରକୁ ବଦ୍ଧ ପରେ ପ୍ରଭୁ ଏଇଠାରେ ଆସି ଅବସ୍ଥାପନ କରିଛନ୍ତି, ଯାହାକି ଅଟ୍ରି ଉଷ୍ମ ପ୍ରସ୍ରବଣର ଅନତି ଦୂରରେ ଅବସ୍ଥିତ। ତେବେ ଏହି ହେଉଛି ସେ ପୁରାତନ ମନ୍ଦିର। ଏଇଠାରେ ପ୍ରଭୁ ହଟକେଶ୍ୱର ବିରାଜମାନ କରିଛନ୍ତି। ତେବେ ଆସନ୍ତୁ ମନ୍ଦିର ବୁଲିବା। ପ୍ରଭୁ ହଟକେଶ୍ୱରଙ୍କ ଦର୍ଶନ କରନ୍ତୁ। ଘଟକେଶ୍ୱର ମହାଦେବଙ୍କର ଦର୍ଶନ ଆପଣମାନେ କଲେ। ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ଦର୍ଶନ ଥିଲା। ଏପରି ଦର୍ଶନ ପାଇଁ ଆତ୍ମା ତୃପ୍ତ ହୋଇଗଲା। ତେବେ ଏବେ ଏ ବ୍ଲଗ୍ଟିକୁ ଆମେ ସାରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।